Welcome to the channel. ଆଜି ଆମେ ସାଇନ୍ସ, ସ୍ପେସ୍ ଆଣ୍ଡ ଟେକ୍ନୋଲୋଜିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଗଗନୟାନ ବିଷୟରେ ଡିସ୍କସନ୍ କରିବା। କ'ଣ ପାଇଁ ନା ଏଇ କିଛି ଦିନ ପୂର୍ବରୁ ହିଁ ଇସ୍ରୋ ଗଗନୟାନ ମିଶନର ଫାଷ୍ଟ ଫ୍ଲାଇଂ ଟେଷ୍ଟ କଣ୍ଡକ୍ଟ କରିଛି। ତ ସେଇଟା ହିଁ ଏଠି ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଆମର ସେଇଟା ହିଁ ଅଛି। When was the first flying test conducted for the Gaganyaan mission? କେବେ କରାଇଥିଲେ, କେବେ କରିଛନ୍ତି? ଏଇଟା ହେଉଛି ଆନ୍ସର୍ 21 ଅକ୍ଟୋବର 2023ରେ। କିଏ କରିଛି? ISRO, Indian Space Research Organisation. ତ ଏଠି ଆମେ ଜାଣିବାର ଅଛି ଗଗନୟାନ ମିଶନ କ'ଣ। ଗଗନୟାନ ବିଷୟରେ ଟିକେ ଜାଣିଯିବା। ଗଗନୟାନ ହେଉଛି ଆମର ଇଣ୍ଡିଆର ଫାଷ୍ଟ ହ୍ୟୁମାନ୍ ସ୍ପେସ୍ ମିଶନ, ଯେଉଁଥିରେ କି ଆମର ଇଣ୍ଡିଆନ୍ ଆଷ୍ଟ୍ରୋନଟ୍ ମାନଙ୍କୁ ସ୍ପେସ୍କୁ ପଠାଯିବ ଆଉ ତାପରେ ତାଙ୍କୁ ସେଫଲି ଆମର ରିଟର୍ନ ମଧ୍ୟ କରାଯିବ। ତ ଏଇଟା ହେଉଛି ଆମର ଗଗନୟାନ ମିଶନ। ଯଦି ପଚାରିବ what is Gaganyaan, ତ ଏଇଟା ହେଉଛି ଆମର ସ୍ପେସ୍ ମିଶନ। ତ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। From where was the first flight of Gaganyaan mission launched? କୋଉଠୁ ଲଞ୍ଚ କଲେ? ଯେଉଁ ଫାଷ୍ଟ ଆମେ ଲଞ୍ଚ କଲେ ତ କୋଉଠୁ କଲେ? ତ ତାର ଆନ୍ସର ହେବ Satish Dhawan Space Centre. Satish Dhawan Space Centre କୋଉଠି ଅଛି? ଶ୍ରୀହରିକୋଟା, ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରେ ଅଛି। କିଏ ଲଞ୍ଚ କରିଛି? ଆମର ଇସ୍ରୋ। କୋଉଠୁ କରିଛି? ସତୀଶ ଧାୱନ ସ୍ପେସ୍ ସେଣ୍ଟର। ଆଉ ପଚାରିବ ଯଦି ତାର ନାଁ କ'ଣ ଥିଲା ପଚାରିବ ଯଦି, ତାର ନାଁ ହେଉଛି କ'ଣ? TVD1, TVD1। ସେ ଯେଉଁ ତା ଯେଉଁ ଯାହାକୁ ଲଞ୍ଚ କଲେ ଫାଷ୍ଟ ଯେଉଁ ଥିଲା ତାର ନାଁ ହେଉଛି TVD1 ବା ଟେଷ୍ଟ ଭେହିକଲ୍ ଏବର୍ଟ ମିଶନ। ତାପରେ ଦେଖିବା କ'ଣ ଅଛି next question. What is the name of the first test flight launched for Gaganyaan mission? ମୁଁ ଯେଉଁ କହୁଛି ତାର ନାଁ କ'ଣ ଥିଲା? ତାର ନାଁ ଥିଲା TVD1। ତେଣୁ ଅପସନ୍ ବି ହେବ ତାର କରେକ୍ଟ ଆନ୍ସର, TVD1। ଏଇଟା ହେଉଛି ଆମର ଫାଷ୍ଟ ଟେଷ୍ଟ ଫ୍ଲାଇଟ୍, ତାର ନାଁ ହେଉଛି TVD1 ବା କ'ଣ କ୍ରିଉ ମଡ୍ୟୁଲ୍ ବି ତାକୁ ଆମେ କହୁଛେ, କ୍ରିଉ ମଡ୍ୟୁଲ୍ ବି କହୁଛେ। ତାର ନାଁ ହେଉଛି କ'ଣ? କ୍ରିଉ ମଡ୍ୟୁଲ୍ର ନାଁ କ'ଣ ହେଉଛି? TVD1। ଏହାର ଫୁଲ୍ ଫର୍ମ ଅଛି ଟେଷ୍ଟ ଭେହିକଲ୍ ଏବର୍ଟ ମିଶନ 1, ମନେ ରଖିବେ। ତେଣୁ କାହା ସାହାଯ୍ୟ ଏଇଟା ତ ସେ ଯେଉଁ କ୍ରିଉ ମଡ୍ୟୁଲଟା ତାର ନାଁ ହେଉଛି TVD1, କିନ୍ତୁ କେଉଁ ରକେଟ୍ ସାହାଯ୍ୟ ତାକୁ ଲଞ୍ଚ କରାଗଲା? ତ GSLV Mark 3, ଯେଉଁ ଚନ୍ଦ୍ରୟାନ 3 ଆମର ଲଞ୍ଚ କରାଯାଇଥିଲା ଯେଉଁ ରକେଟ୍ ସାହାଯ୍ୟରେ, ସେଇଟା ସେଇ ରକେଟ୍ରେ ହିଁ ଆମର ଏଇଟାକୁ ବି ଲଞ୍ଚ କରାହେଇଛି। କ'ଣ? GSLV Mark 3। ମନେ ରଖିବେ ସବୁ ରକେଟ୍ କେଉଁ ରକେଟ୍ ସାହାଯ୍ୟରେ ଆଉ ଯେଉଁ ଲଞ୍ଚ କରାଯାଇଥିଲା ତାର ନାଁ କ'ଣ। ଆଉ ଏଇଠି ଜାଣିବାର ଅଛି କ୍ରିଉ ମଡ୍ୟୁଲ୍। କ୍ରିଉ ମଡ୍ୟୁଲ୍ କହିଲେ କ'ଣ? ଆମେ ତାମାନେ କ'ଣ କରୁଛେ, ଯେଉଁ ଅଛି ସେଠି ସେଟା ଗୋଟେ ସ୍ପେସ୍ କ୍ରାଫ୍ଟର ଗୋଟେ କେବିନ୍ ସେପ୍ର ଗୋଟେ ଜାଗା ଅଛି ଯେଉଁଥିରେ କି ଆମର ଆଷ୍ଟ୍ରୋନଟ୍ ମାନେ ଆରାମସେ ରହିପାରିବେ। ଚାଲନ୍ତୁ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। To where will the Gaganyaan module be launched? ଆଚ୍ଛା, କୋଉଠିକୁ ଲଞ୍ଚ କରାଯାଉଛି? ଏଟା ଯେହେତୁ ଏଟା ଆମର ସ୍ପେସ୍ ମିଶନ, ତ ଏଟା କୋଉଠିକୁ ଲଞ୍ଚ କରାଯାଉଛି? ଆଉଟର ସ୍ପେସ୍କୁ। ତ ଏ ଆନ୍ସର ହେବ option B, outer space. Outer ସ୍ପେସ୍କୁ ଆମର ପଠାଯିବ ଗଗନୟାନ। କେବେ ପଠାଯିବ? ଏଇଟା ଆମର ତ ଫାଷ୍ଟ ଟେଷ୍ଟ ଗଲା, ଏମିତି ଚାରିଟା ଟେଷ୍ଟ ହେବ। ଏଇଟା TVD1 ଥିଲା, ତାପରେ TVD2 ଆସିବ, TVD3, ତାପରେ TVD4। ଏଇଟା ଏଇସବୁ ଚାରିଟା ଯାକ ଟେଷ୍ଟ କରୁଛି, ମାନେ ମିଡ୍ 2024 ସୁଦ୍ଧା କରାଯିବ। ତାପରେ ଲକ୍ଷ୍ୟ ଅଛି ଯେ 2025 ସୁଦ୍ଧା ଆମର ସବୁ କମ୍ପ୍ଲିଟ୍ କରିକି ସ୍ପେସ୍କୁ ପଠାଯିବ ଆମର ଗଗନୟାନ। ତେଣୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। With the help of which rocket will the Gaganyaan mission be launched? ଆଚ୍ଛା, ମୁଁ ଯେଉଁ କହିଥିଲି ଯେଉଁ ଗଗନୟାନ ମିଶନକୁ ଯେଉଁ ଲଞ୍ଚ କରାଯିବ କେଉଁ ରକେଟ୍ ସାହାଯ୍ୟରେ କରାଯିବ? ତ ଆନ୍ସର ହେଉଛି GSLV Mark 3। ଏଟାକୁ ପଚାରିଛି, ଦେଖନ୍ତୁ ଏଟା କ୍ୱେଶ୍ଚନରେ କନଫ୍ୟୁଜ୍ ହେବେନି, ଏଟା ହେଉଛି ରକେଟ୍ ପଚାରୁଛି, କେଉଁ ରକେଟ୍ ପଚାରୁଛି, ତେଣୁ GSLV Mark 3। ଆଉ ଯଦି ତା ନାଁ ପଚାରିବ, ସେ କ୍ରିଉ ମଡ୍ୟୁଲଟାର ନାଁ କ'ଣ ବା କାହାକୁ ପଠାହେଇଛି, ତ ତାର ନାଁ ହେଉଛି କ'ଣ? TVD1 ଫାଷ୍ଟଟା।
ଆଉ ରକେଟ୍ ହେଉଛି GSLV M3, ଯେଉଁ ରକେଟ୍ ଯାହା ସାହାଯ୍ୟରେ ଆମେ ଚନ୍ଦ୍ରୟାନ 3କୁ ମଧ୍ୟ ଲଞ୍ଚ କରୁଛୁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Which company manufacture the crew module? ଆଚ୍ଛା, ସେ କ୍ରିଉ ମଡ୍ୟୁଲକୁ କେଉଁ କମ୍ପାନୀ ମ୍ୟାନୁଫ୍ୟାକ୍ଚର କରିଛି ବା ତିଆରି କରିଛି? ହାଲ୍। ଏର ଆନ୍ସର ହେବ HAL, HAL and DRDO, HAL and DRDO ଏମାନେ ଦୁଇ ଜଣ ମିଶିକି ଆମର ତିଆରି କରିଛନ୍ତି କ୍ରିଉ ମଡ୍ୟୁଲକୁ। ହାଲ୍ର ଫର୍ମ ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଆଉ DRDO ହେଉଛି Defence Research and Development Organisation. ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। At what altitude will Gaganyaan revolve around the earth? ଆଚ୍ଛା, ଆମେ ଯେଉଁ ପଠେଇବା, ଏଇଟା ତ ଫାର୍ଷ୍ଟ ଟେଷ୍ଟ ଥିଲା ଯେ, ମାନେ ଫାର୍ଷ୍ଟ ଟେଷ୍ଟ କ'ଣ ଥିଲା ଆମର ଏଇଟା ଯେ ଆମର ଯେଉଁ TVD1 କେତେ ଉପରକୁ ଯିବ? 17 କିଲୋମିଟର ପାଖାପାଖି, 17 ମାନେ 16, 16.5 କିଲୋମିଟର ଉପରକୁ ଯାଇକି ତାପରେ ତାକୁ ସେଠୁ ଆମର ବେ ଅଫ୍ ବେଙ୍ଗଲରେ ତାଙ୍କୁ ଲ୍ୟାଣ୍ଡ କରିବାର ଥିଲା। ସକ୍ସେସଫୁଲି ଲ୍ୟାଣ୍ଡ କରି ମଧ୍ୟ ଯାଇଛନ୍ତି। ସେଠି ଆମର ଇଣ୍ଡିଆନ୍ ନେଭି ଆଗରୁ ରେଡ଼ି ଥିଲା ତାଙ୍କୁ ରିସିଭ୍ କରିବା ପାଇଁ, ତ ଯେଉଁଟାକି ଆମ ସଫଳପୂର୍ବକ ହେଇସାରିଛି। ତ ଏଇଟା ଫାଷ୍ଟ ଥିଲା ଆମ କେତେ? 17 କିଲୋମିଟର, 17 କିଲୋମିଟର ଉପରକୁ ଗଲା, ତାପରେ ଲ୍ୟାଣ୍ଡ କଲା ବେ ଅଫ୍ ବେଙ୍ଗଲରେ। ବେ ଅଫ୍ ବେଙ୍ଗଲରେ ଏଇ ଯେଉଁ ଫାଷ୍ଟ କରାଗଲା କେଉଁଟା? TVD1କୁ। ସେ ପଚାରୁଛି, କିନ୍ତୁ ଯେତେବେଳେ ଗଗନୟାନ ଯିବ ଉପରକୁ, ଆଉଟର ସ୍ପେସ୍କୁ ଯିବ, କେତେ ଆଲ୍ଟିଚ୍ୟୁଡ଼ ଉପରକୁ ଯିବ? ସେଟା ହେଉଛି 400 କିଲୋମିଟର ଉପରକୁ ଯିବ। ଆର୍ଥ ଯାଇ ସେଠୁ ଯାଇକି ଆର୍ଥ ଅର୍ବିଟ୍ରେ ସେଠି ରିଭଲ୍ଭ ଆର୍ଥ ଅର୍ବିଟ୍କୁ ଯିବ। ତାପରେ ସେଠି 3 ଦିନ ଯାଇକି ସେ ଯେଉଁ ଯାଇଥିବେ ଆମର କେତେ ତିନି ଜଣ ଆଷ୍ଟ୍ରୋନଟ୍ ଯାଇଥିବେ, ସେ 3 ଦିନ ରହିଲା ପରେ ତାଙ୍କୁ ସେଫଲି ରିଟର୍ନ କରିବେ। ସେମାନେ ସେଫଲି ରିଟର୍ନ କରିବେ ଇଏକୁ, ପୃଥିବୀକୁ। ତାପରେ ଆମର କେଉଁଠି ଇଣ୍ଡିଆନ୍ ଓସେନ୍ରେ ସେମାନେ ଲ୍ୟାଣ୍ଡ କରିବେ। ତ ଏହାର ଆନ୍ସର୍ ହେବ 400 କିଲୋମିଟର ଆଲ୍ଟିଚ୍ୟୁଡ଼। ଯଦି ପଚାରିବ କେତେ ଉପରକୁ, 400 କିଲୋମିଟର। ଆଉ କେତେ ଦିନ ଯଦି ପଚାରିବ ତ 3 ଡେଜ୍, 3 ଡେଜ୍। ଆଉ କେତେ ଜଣ ଆଷ୍ଟ୍ରୋନଟ୍? ଥ୍ରୀ ଆଷ୍ଟ୍ରୋନଟ୍, ଥ୍ରୀ ଆଷ୍ଟ୍ରୋନଟ୍ସ। କେତେ ଦିନ? 3 ଦିନ। ଆଉ କେବେ? 2025, 2025କୁ ଲକ୍ଷ୍ୟ କରାହେଇଛି ଯେ ରଖାହେଇଛି ଯେ 25 ସୁଦ୍ଧା ଆମ ସେଟାକୁ ଲଞ୍ଚ କରାଯିବ ବୋଲିକି ଫାଇନାଲ୍। ତେଣୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Where will the crew module land? ସେ ପଚାରୁଛି କ୍ରିଉ ମଡ୍ୟୁଲ୍ ଯେଉଁ ଯାଇ ଛଡ଼ା ହେଇଥିଲା, ଯେଉଁ ଟେଷ୍ଟ କରାଗଲା, ତାଙ୍କୁ କେଉଁଠିକୁ ଲ୍ୟାଣ୍ଡ କରାଯିବ? ଏଇଟା କ୍ୱେଶ୍ଚନଟା ଏଇଟା ପରେ ହେଇଛି। ଏଇଟା ୱିଲ୍ ତାଙ୍କୁ ଅଲରେଡ଼ି ଲ୍ୟାଣ୍ଡ କରାହେଇଛି ଆମର କେଉଁଠିକୁ? ବେ ଅଫ୍ ବେଙ୍ଗଲରେ। ଏଇଟା କ୍ୱେଶ୍ଚନଟା ଯେହେତୁ କରାଯିବ ନା, ଅଲରେଡ଼ି କରାହେଇସାରିଛି ଆମର କେଉଁଠି? ବେ ଅଫ୍ ବେଙ୍ଗଲରେ ସକ୍ସେସଫୁଲି ଲ୍ୟାଣ୍ଡ କରାହେଇଛି। ତାପରେ ଦେଖିବା କେଉଁଠି ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। When will Gaganyaan mission be launched? ଏଇଟା ମୁଁ କହିଥିଲି 2025। ତ ଆନ୍ସର୍ ହେବ ଅପସନ୍ ସି, 2025ରେ। ଫାଷ୍ଟ କେବେ ଆମର ଟେଷ୍ଟ କରାଗଲା ଯଦି ପଚାରିବ କେତେ? 21 ଅକ୍ଟୋବର 2023 ଫାଷ୍ଟଟା। ଏମିତି କରି ଚାରିଟା ଟେଷ୍ଟ କରାଯିବ, ତାପରେ ଆମର 2025ରେ ଲଞ୍ଚ କରାଯିବ ଗଗନୟାନ ମିଶନକୁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। In which state is Satish Dhawan Space Center located? ଆଚ୍ଛା, ଆମେ ଯେଉଁଠୁ ଆମେ ଲଞ୍ଚ କଲେ ଆମର TVD1କୁ, ସେଟା କେଉଁଠି, କେଉଁ ସ୍ପେସ୍ ସେଣ୍ଟର କଲେ? ସତୀଶ ଧାୱନ ସ୍ପେସ୍ ସେଣ୍ଟର ସେଟା କେଉଁଠି ଅଛି? ଆନ୍ଧ୍ରପ୍ରଦେଶ। ସମସ୍ତଙ୍କୁ ଜଣାଅଛି ପ୍ରାୟ ଏଇଟା ଆନ୍ଧ୍ରପ୍ରଦେଶ। କିଏ ଲଞ୍ଚ କଲା? ଇସ୍ରୋ। ଇସ୍ରୋ ଲଞ୍ଚ କରିଛି। କେଉଁଠୁ? ସତୀଶ ଧାୱନ ସ୍ପେସ୍ ସେଣ୍ଟର କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ। ତାପରେ ଦେଖିବା କ'ଣ ଅଛି next question. How many test flights will be launched for Gaganyaan mission? କେତେଟା ଟେଷ୍ଟ କରାଯିବ? ମୁଁ ଅଲରେଡ଼ି କହିସାରିଛି ଚାରିଟା। ତ ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଫୋର୍, ଚାରିଟା ଟେଷ୍ଟ କରାଯିବ। ତା ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। If the Gaganyaan mission is successful, India will become which country to achieve this feat? ଆଚ୍ଛା, ଏଇଟା କରିସାରିଲା ପରେ ଆମର ଇଣ୍ଡିଆ କେତେ ନମ୍ବର ଦେଶ ହେଇଯିବ, କେତେ ନମ୍ବର ଦେଶ ରହିବ? ତାର ଆନ୍ସର୍ ହେବ ଫୋର୍ଥ, 4 ନମ୍ବରରେ। USA, Russia, China, ତାପରେ ଆମର ଇଣ୍ଡିଆ। ତେଣୁ ଆମର ଇଣ୍ଡିଆ ହେଉଛି ଏବେ ଫୋର୍ଥ କଣ୍ଟ୍ରି, ଆମର ଇଣ୍ଡିଆ ହେଉଛି ଫୋର୍ଥ କଣ୍ଟ୍ରି।
ଯିଏକି ଆମର ମୁନ୍କୁ ଯିବା ପାଇଁ ବି ଫୋର୍ଥ କଣ୍ଟ୍ରି। କିନ୍ତୁ ଯେତେ ଚନ୍ଦ୍ରୟାନ ସାଉଥ ପୋଲରେ, ମୁନ୍ର ସାଉଥ ପୋଲରେ ହେଲେ ୱାର୍ଲଡର ଫାଷ୍ଟ। ଆଉ ଯଦି ମୁନ୍କୁ ଗଲା ଭିତରେ, ଚନ୍ଦ୍ରକୁ ଗଲା ଭିତରେ ଆମେ ହେଉଛେ ଫୋର୍ଥ। ଆଉ ଗୋଟା କେଉଁଠି ସ୍ପେସ୍କୁ ଗଲା ଭିତରେ ବି ଆମର ହେଉଛି ଆମେ ଫୋର୍ଥରେ। କିନ୍ତୁ ଯଦି ମୁନ୍ର ସାଉଥ ପୋଲକୁ ଯଦି ପଚାରିବ, ତେଣୁ ଆମେ ୱାର୍ଲଡର ଫାଷ୍ଟ। ସାଉଥ ପୋଲ ଏଟା ମନେ କହିଛି, ମୁଁ ମନେ ପକେଇବି। ଓକେ, ମୁନ୍କୁ ହେଲେ ଫାଷ୍ଟ। ଆଉ ବାକି ରହିଲା ସ୍ପେସ୍ରେ ବି ଫୋର୍ଥ ଆଉ ମୁନ୍ ପାଇଁ ବି ଫୋର୍ଥ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? How many countries have been successful in space exploration before India? ଯେହେତୁ ଆମେ 4 ନମ୍ବର ଦେଶ, ତ ଆମ ପୂର୍ବରୁ କେତେ ଜଣ? ତିନି ଜଣ, ତିନି ଜଣ, USA, Russia ଆଉ ଚାଇନା। ତାପରେ ଆମେ ଫୋର୍ଥରେ ଇଣ୍ଡିଆ। ମନେ ରଖିବେ ସବୁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। What is the name of the first test flight launched for Gaganyaan mission? ଏଇଟା ବହୁତ ଥର କହିସାରିଲିଣି ମୁଁ, ତେଣୁ ଏହାର ଆନ୍ସର ହେବ, ଏଇଟା DI ହେଇଛି, ପ୍ରିଣ୍ଟିଂ ମିଷ୍ଟେକ୍। ତ ଏଇଟା TVD1, TVD1, Test Vehicle Abort Mission 1। ତେଣୁ ୟାର ନାମ ମନେ ରଖିବେ, ଟେଷ୍ଟ ଭେହିକଲ୍ ଏବର୍ଟ ମିଶନ 1। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ହଁ, ଏଟା ଚନ୍ଦ୍ରୟାନ ବିଷୟରେ ଗୋଟେ କ୍ୱେଶ୍ଚନ୍ ଆସିଯାଇଛି। When was Chandrayaan 3 mission launched? ଆମେ ସମସ୍ତଙ୍କୁ ଜଣା। ୟାର ଗୋଟେ ଭିଡ଼ିଓ ବି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତେଣୁ ଆପଣ ଦେଖିଦେବେ ତାକୁ ଯାଇକି। ଏଇଟା କ'ଣ ଫାଷ୍ଟ କେବେ ଲଞ୍ଚ କରିଛନ୍ତି? ଆମ ଚନ୍ଦ୍ରୟାନ 3କୁ କେବେ ଲଞ୍ଚ କରିଛନ୍ତି? ଏଇଟା 14 ଜୁଲାଇ 2023ରେ, ଯେଉଁଟାକି 23 ଅଗଷ୍ଟ 2023ରେ ସକ୍ସେସଫୁଲି ଆମର ଲଞ୍ଚ ହେଇସାରିଛି। ସାଉଥ ପୋଲରେ ଆମର ଲ୍ୟାଣ୍ଡ ହେଇସାରିଛି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Who is called the drone man of India? ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ପାଇଁ ନା ଆମର ଯେଉଁ ଫାଷ୍ଟ ଆମେ ଟେଷ୍ଟ ଫ୍ଲାଇଟ୍ ଲଞ୍ଚ କଲେ, ତା ସେଇଥିରେ ଆମର ଏଇ ମିଲିନ୍ଦ ରାଜଙ୍କର ଗୋଟେ ବହୁତ ବଡ଼ ଯୋଗଦାନ ଅଛି। ତେଣୁ ତାଙ୍କୁ ଆମେ କହୁଛେ କ'ଣ, ଡ୍ରୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ତାଙ୍କୁ କୁହାଯାଏ। ତେଣୁ ଆପଣ ଏଟାକୁ ମୁଁ ହୁଏତ କ୍ୱେଶ୍ଚନ୍ ପଚାରିଥିବ, ଆମ ଡ୍ରୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ? ୟାର ଆନ୍ସର ହେଉଛି ମିଲିନ୍ଦ ରାଜ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। When was ISRO established? ଆଚ୍ଛା, ଆମେ ତ ଏବେ ଏଇଠି ମୁଁ ଇସ୍ରୋ ବିଷୟରେ କିଛି କହିଦେଉଛି। ISRO, Indian Space Research Organisation ତାର ଫୁଲ୍ ଫର୍ମ। ଆମର ଏଷ୍ଟାବ୍ଲିଶ କେବେ ହେଇଥିଲା? 15 ଅଗଷ୍ଟ 1969ରେ। ତାର ହେଡ଼କ୍ୱାର୍ଟର କି କେଉଁଠି? ହେଡ଼କ୍ୱାର୍ଟର ହେଉଛି ଆମର ବାଙ୍ଗାଲୋର, କର୍ଣ୍ଣାଟକ। ବାଙ୍ଗାଲୋର, କର୍ଣ୍ଣାଟକ ହେଡ଼କ୍ୱାର୍ଟର। ଏବେ ଆମର ଚେୟାରମ୍ୟାନ୍ କିଏ ଅଛନ୍ତି? ଏସ୍ ସୋମନାଥ। ମନେ ରଖିବେ, ଆମର ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି? ବାଙ୍ଗାଲୋର, କର୍ଣ୍ଣାଟକ। ଆଉ ଚେୟାରମ୍ୟାନ୍, ଏବେ ପ୍ରେଜେଣ୍ଟ ଚେୟାରମ୍ୟାନ୍ ଅଛନ୍ତି ଆମର ଏସ୍ ସୋମନାଥ। କେବେ ଏଷ୍ଟାବ୍ଲିଶ ହେଇଥିଲା? 15 ଅଗଷ୍ଟ 1969ରେ, 15 ଅଗଷ୍ଟ 1969। ତେଣୁ ଅପସନ୍ ହେବ ଡି କରେକ୍ଟ ଆନ୍ସର୍। ଏତିକି ଥିଲା ଆମର ବଛା କୋଛା କ୍ୱେଶ୍ଚନ୍ କିଛି। ଯେହେତୁ ଆମର ଫାଷ୍ଟ ଲଞ୍ଚ କରାହେଇଛି, ଫାଷ୍ଟ ଟେଷ୍ଟ କରାହେଇଛି, ତେଣୁ ହୁଏତ ଚାନ୍ସ ଅଛି ପରୀକ୍ଷାରେ ପକେଇ ପାରେ। ତେଣୁ ଆପଣ ଭିଡ଼ିଓଟିକୁ ଦୁଇ ତିନି ଥର କେତେ ରିଭାଇଜ୍ କରିଦିଅନ୍ତୁ, ତାହେଲେ ମନେ ରହିଯିବ। Thank you for watching.